ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏପରି ଏକ ଟ୍ରିକ୍ ବିଷୟରେ କହିବି, ଯାହାଫଳରେ ଆପଣ ଆପଣଙ୍କର ମୋବାଇଲ ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ରେ ମଧ୍ୟ 4G internet use କରିପାରିବେ। ଆଜ୍ଞା ହଁ ସାଙ୍ଗମାନେ, ଯଦି ଆପଣଙ୍କର ମୋବାଇଲରେ ଏରୋପ୍ଲେନ୍ ମୋଡ଼୍ ଅଛି, ତାହେଲେ ତାକୁ ଅନ୍ କରିଦେଲେ ମଧ୍ୟ ଆପଣଙ୍କର ଇଣ୍ଟରନେଟ୍ ଚାଲିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଏହି ଟ୍ରିକ୍କୁ କରିକି ଦେଖାଇ ଦେଉଛି। ପ୍ରଥମେ ଆପଣ ଆପଣଙ୍କର ଷ୍ଟାଟସ୍ ବାର୍ ଉପରେ ସ୍ଲାଇଡ୍ କରନ୍ତୁ ଏବଂ ସେଥିରେ ମୋବାଇଲ ଡାଟାକୁ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ପୁଣି ଥରେ ଏରୋପ୍ଲେନ୍ ମୋଡ଼୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ବେକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇଦେବି ଯେ ଇଣ୍ଟରନେଟ୍ଟା ଚାଲୁଛି ନା ନାହିଁ। ତ କ୍ରୋମ୍ ବ୍ରାଉଜର୍ ଓପନ୍ କରିକି ସର୍ଚ୍ଚ ବାର୍ ମଧ୍ୟରେ ଆପଣ ଯାହା ଚାହିଁଲେ ତାହା ସର୍ଚ୍ଚ କରିପାରିବେ। ମୁଁ ଏଠାରେ ମୋ ଚ୍ୟାନେଲ୍ର ନାଁ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଚ୍ୟାନେଲ୍ର ନାଁ ସର୍ଚ୍ଚ କରିଦେଲି ଏବଂ ଏଠାରେ ଲେଖିକି ଆସୁଛି "you are offline" ଏବଂ ମୋର ଡାଟା ଅନ୍ ନାହିଁ ଏବଂ ଉପରେ ଦେଖନ୍ତୁ, ଏରୋପ୍ଲେନ୍ ମୋଡ଼୍ଟା ଅନ୍ ଅଛି, ସେଥିପାଇଁ ନେଟ୍ଟା ଚାଲୁନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିକି ଦେଖେଇବି ଯେ ଆପଣ କିପରି ଭାବରେ ଏରୋପ୍ଲେନ୍ ମୋଡ଼୍ରେ ମଧ୍ୟ ନେଟ୍ ଚଲାଇ ପାରିବେ। ସିମ୍ପଲି ଆପଣ ଏଠାରେ ହୋମ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆପଣ ଆପଣଙ୍କର ଡାଇଲର୍ ଆପ୍ସକୁ ଓପନ୍ କରନ୍ତୁ ଏବଂ ଏଠାରେ ଗୋଟିଏ କୋଡ଼୍ ଡାଇଲ୍ କରନ୍ତୁ, *#*#4636#*#। ଏବେ ଷ୍ଟାର ଏଣ୍ଟର କଲେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତ ମୁଁ ଷ୍ଟାର ଏଣ୍ଟର କରିଦେଲି, ତ ନୂଆ ପେଜ୍ ଖୋଲିଗଲା। ଦେଖନ୍ତୁ, ଫୋନ୍ ଇନଫର୍ମେସନ୍ 1, ଫୋନ୍ ଇନଫର୍ମେସନ୍ 2 ଏବଂ ୱାଇଫାଇ ଇନଫର୍ମେସନ୍ ଲେଖା ହେଇଛି। ଯଦି ଆପଣଙ୍କ ଠାରେ ଏଭଳି ଇଣ୍ଟରଫେସ୍ ଖୋଲୁନି, ତାହେଲେ ସିମ୍ପଲି ହୋମ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ସେଟିଂକି ଚାଲିଯାଆନ୍ତୁ ଏବଂ ଏଠାରେ ଏବାଉଟ୍ ଫୋନ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଏକ ଅପସନ୍ ଦେଖାଯିବ ଇଣ୍ଟରନାଲ୍ ଷ୍ଟୋରେଜ୍ର। ଦେଖନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜ୍ ଉପରେ ଆପଣ 3-4 ଥର କଣ୍ଟିନ୍ୟୁଅସ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ 3-4 ଥର କଣ୍ଟିନ୍ୟୁଅସ୍ ପ୍ରେସ୍ କରିଦେଲି। ତାପରେ ଆଗରୁ ଯେଉଁ ଇଣ୍ଟରଫେସ୍ ଦେଖାଯାଉଥିଲା, ସେଭଳି ଇଣ୍ଟରଫେସ୍କୁ ମୁଁ ବର୍ତ୍ତମାନ ଚାଲି ଆସିଲି। ତ ବର୍ତ୍ତମାନ ଆପଣ ଫୋନ୍ ଇନଫର୍ମେସନ୍ 1 ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ତଳକୁ ଚାଲିଯାଆନ୍ତୁ। ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଯିବ ମୋବାଇଲ ରେଡ଼ିଓ ପାୱାର, ଯେଉଁଟାକି ଅଫ୍ ଅଛି। ତ ଆପଣ ସିମ୍ପଲି ତାକୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ଉପରେ ଷ୍ଟାଟସ୍ ବାର୍ରେ ଏରୋପ୍ଲେନ୍ ମୋଡ଼୍ ପାଖରେ ଡାଟାର ୟୁଜ୍ଟା ଚାଲି ଆସିଛି। ଦେଖନ୍ତୁ, 8.9 KB ମୋ ଡାଟା ଚାଲିଛି। ତ ବର୍ତ୍ତମାନ ପୁଣି ଥରେ ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କରିକି ପୁଣି ଥରେ ମୁଁ ସର୍ଚ୍ଚ ବାର୍ ମଧ୍ୟରେ ମୋ ଚ୍ୟାନେଲ୍ର ନାଁଟିକୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଚ୍ୟାନେଲ୍ର ନାଁଟିକୁ ସର୍ଚ୍ଚ କରିଦେଲି ଏବଂ ଦେଖନ୍ତୁ, ମୋ ଚ୍ୟାନେଲ୍ ଆସିଯାଇଛି ଏବଂ ମୋ ନେଟ୍ଟା ବି ଚାଲିଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଏରୋପ୍ଲେନ୍ ମୋଡ଼୍ରେ ମଧ୍ୟ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେମିତି ଟ୍ରିକ୍ ୟୁଜ୍ କଲି, ଯଦି ଆପଣମାନେ ମଧ୍ୟ ସେହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ, ଆପଣଙ୍କ ମୋବାଇଲରେ ମଧ୍ୟ ଏରୋପ୍ଲେନ୍ ମୋଡ଼୍ରେ ଇଣ୍ଟରନେଟ୍ ବହୁତ ସହଜରେ ଚାଲିଯିବ।